ସୁନା ଗ୍ରାହକମାନଙ୍କ ପାଇଁ ବହୁତ ବଡ଼ ଖୁସିର ଖବର, ଯାହାକି ଆଜି କମିଛି ସୁନା ଓ ରୂପା ଦର। ଲକଡାଉନ ଖୋଲିବା କାରଣରୁ ଆର୍ଥିକ ଗତିବିଧି ବୃଦ୍ଧି ପାଇଛି ଏବଂ ଏଥିରେ ସେୟାର ବଜାରରେ ରିକଭର ହେଉଛି। ଲକଡାଉନ ପରେ ଅଧିକାଂଶ ଦେଶରେ ଆର୍ଥିକ ଗତିବିଧି ଆରମ୍ଭ ହୋଇଛି ଏବଂ ଏହାଦ୍ୱାରା ସେୟାର ବଜାରରେ ଧୀରେ ଧୀରେ ଚମକ ଆସୁଛି। ତେବେ ଏକ୍ସପର୍ଟଙ୍କ କହିବା କଥା ଯେ ଯେତେ ପର୍ଯ୍ୟନ୍ତ ଆର୍ଥିକ ଗତିବିଧି ପୂରାପୂରି ଭାବରେ ଶକ୍ତିଶାଳୀ ନ ହୋଇଛି, ସେବେ ପର୍ଯ୍ୟନ୍ତ ନିବେଶକ ସୁନାରେ ହୋଲ୍ଡିଂ କମିବ ନାହିଁ। ତେବେ ଏହି କାରଣରୁ ସୁନା ଏବଂ ରୂପା ଦର ମଧ୍ୟ ହ୍ରାସ ପାଇଛି। ଆଜିର ସୁନା ଦାମ କେତେ ରହିଛି, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ବଜାଇ ଅଲ୍ ସିଲେକ୍ଟ କରିନିଅନ୍ତୁ। ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 47,020 ଟଙ୍କା ଥିବା ନେଇ ରେକର୍ଡ କରାଯାଇଛି, ଯେବେକି 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 47,510 ଟଙ୍କା ରହିଛି। ଦେଶର ରାଜଧାନୀ ନୂଆଦିଲ୍ଲୀରେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 47,510 ଟଙ୍କା ହିଁ ରହିଛି। ତେବେ 22 କ୍ୟାରେଟ୍ ସୁନା ଦାମ 45,710 ଟଙ୍କାରେ ରହିଛି। ତେବେ ଦେଶର ଆର୍ଥିକ ରାଜଧାନୀ ମୁମ୍ବାଇରେ 24 କ୍ୟାରେଟ୍ ସୁନା ମୂଲ୍ୟ 47,020 ଟଙ୍କାରେ ରହିଛି। ତେବେ ଗୁରୁବାର ସନ୍ଧ୍ୟାରେ ଏହାର ମୂଲ୍ୟ 10 ଗ୍ରାମ ପ୍ରତି 46,657 ଟଙ୍କା ରହିଛି, ଯେବେକି 250 ଟଙ୍କା କମିଛି ସୁନା ଦାମ। ସୁନା ସହ ରୂପା ଦରରେ ବି ଏକ ବଡ଼ ଧରଣର ହ୍ରାସ ଘଟିଛି। ଏକ ରିପୋର୍ଟ ଅନୁଯାୟୀ ରୂପା ମୂଲ୍ୟ କିଲୋ ପ୍ରତି 48,936 ଟଙ୍କାରେ ରହିଛି। ଠିକ୍ ସେହିପରି ବିଶ୍ୱ ବଜାରରେ ଚାନ୍ଦି ଦରରେ ବି ଏକ ଭାରି ପରିବର୍ତ୍ତନ ଲକ୍ଷ୍ୟ ରଖାଯାଇଛି। ତେବେ ଏହି ମୂଲ୍ୟ 48,861 ଟଙ୍କା ରହିଥିବା ବେଳେ ଏହି ସନ୍ଧ୍ୟା ସୁଦ୍ଧା, ଗୁରୁବାର ସନ୍ଧ୍ୟା ସୁଦ୍ଧା 48,590 ଟଙ୍କାରେ ରହିଛି।